ଆସନ୍ତୁ ଜାଣିବା ଏହି ନୀତିବାଣୀଟିର ଅର୍ଥ। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ସାମାଜିକ ଜୀବନର କାର୍ଯ୍ୟଧାରାର ଗୁଣାଗୁଣ ପ୍ରତିପାଦିତ କରିବା ପାଇଁ କେତେକ ଲୋକଗଳ୍ପକୁ ପ୍ରତୀକ ରୂପେ ଗ୍ରହଣ କରାଯାଏ। ଏହି ପ୍ରତୀକଧର୍ମୀ ଗଳ୍ପଗୁଡ଼ିକରେ ଜନଜୀବନର ବହୁ ସତ୍ୟ ଉଦ୍ଘାଟିତ ହୋଇଥାଏ। ଏଥିରେ ପଶୁପକ୍ଷୀମାନଙ୍କୁ ଚରିତ୍ର ରୂପେ ଗ୍ରହଣ କରାଯାଇଥାଏ। ଏଥିରେ ପଶୁପକ୍ଷୀ ମନୁଷ୍ୟ ପରି କଥା କହନ୍ତି। ଏ ପ୍ରକାର ଗଳ୍ପଗୁଡ଼ିକ ଉଦ୍ଦେଶ୍ୟ ହେଉଛି ମନୋରଞ୍ଜନ ମାଧ୍ୟମରେ ନୀତିଶିକ୍ଷା ପ୍ରଦାନ। ବିରାଡ଼ି ଓ ମୂଷା ମଧ୍ୟରେ ଖାଦ୍ୟ-ଖାଦକ ସମ୍ପର୍କ ବିଦ୍ୟମାନ। ବିରାଡ଼ି ଖାଦକ, ମୂଷା ଖାଦ୍ୟ। ବିରାଡ଼ିକୁ ଦେଖିବା ମାତ୍ରେ ମୂଷାମାନେ ଜୀବନ ବିକଳରେ ପଳାୟନ କରି ଗର୍ତ୍ତ, ଘରସନ୍ଧି, ଭାଡ଼ି, ଚାଳ ପ୍ରଭୃତି ମଧ୍ୟରେ ଆତ୍ମଗୋପନ କରନ୍ତି। ବିରାଡ଼ିର ଉପସ୍ଥିତିରେ ମୂଷାମାନଙ୍କ ସ୍ୱଚ୍ଛନ୍ଦ ବିହାର ଅସମ୍ଭବ। ଜଣେ ବ୍ୟବସାୟୀର ଗୋଦାମରେ ଦଳେ ମୂଷା ଥିଲେ। ସେମାନେ ଅଖା କାଟି, ଚାଉଳ, ଗହମ, ଡାଲି ପ୍ରଭୃତି ଖାଇ ଖୁବ୍ ଖୁସିରେ ଥିଲେ। ମୂଷାଙ୍କ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ବ୍ୟବସାୟୀ କ୍ଷତି ପରିମାଣ ବଢ଼ିବାରେ ଲାଗିଲା। ସେ ବାଧ୍ୟ ହୋଇ ଗୋଟିଏ ବିରାଡ଼ି ଆଣି ଗୋଦାମ ଘରେ ରଖିଲେ। ବିରାଡ଼ି ଗୋଦାମ ଘରେ ଛକି ଛକି ବୁଲୁଥାଏ। ମୂଷାଟିଏ ହାବୁଡ଼ରେ ପଡ଼ିଲେ ତାକୁ ମାଡ଼ି ବସି ମାରିଦିଏ। ସେ ଯେତେ ମୂଷା ମାରେ, ମାଲିକ ତାକୁ ସେତେ ଆଦର କରେ। ଏହିପରି ଭାବରେ କ୍ରମଶଃ ମୂଷା ସଂଖ୍ୟା କମିବାରେ ଲାଗିଲା। ଏହାଛଡ଼ା ମୂଷାଙ୍କ ପକ୍ଷରେ ସ୍ୱଚ୍ଛନ୍ଦରେ ଗୋଦାମ ସାରା ବୁଲି ଖାଦ୍ୟପଦାର୍ଥ ଖାଇବା ମଧ୍ୟ ସମ୍ଭବ ହେଲା ନାହିଁ। ଏ ପ୍ରକାର ବିପଦର ଦୂରୀକରଣ ଉପାୟ ସ୍ଥିରୀକରଣ ନିମନ୍ତେ ଏକଦା ଅର୍ଦ୍ଧରାତ୍ରିରେ ବିଲାଇଟି ଶୟନ କରିଥିବା ବେଳେ ମୂଷାମାନଙ୍କର ଏକ ସଭା ବସିଲା। ବୟୋଜ୍ୟେଷ୍ଠ ମୂଷା ସଭାର ସଭାପତି ହେଲା। ପ୍ରଥମେ ନିଜର ପିଲାଛୁଆଙ୍କୁ ହରାଇଥିବା ମୂଷାମାନେ ବିରାଡ଼ିର ଦୌରାତ୍ମ୍ୟ ଓ ନିଷ୍ଠୁରତା ବିଷୟରେ ମର୍ମସ୍ପର୍ଶୀ ବକ୍ତୃତା ଦେଲେ। ଜଣେ ଯୁବ ମୂଷାନେତା କହିଲେ ଯେ ବିରାଡ଼ି ହେଉଛି ବୁର୍ଜୁଆ ଗୋଷ୍ଠୀର ପ୍ରତୀକ। ତା'ର ଧର୍ମ ହେଉଛି ମୂଷାମାନଙ୍କ ପରି ସର୍ବହରା ଶ୍ରମିକମାନଙ୍କ ରକ୍ତ ଶୋଷଣ କରିବା। ତେଣୁ ତାକୁ ତୁରନ୍ତ ଗୋଦାମ ଘରୁ ବହିଷ୍କାର କରାଯାଉ। ଉପସ୍ଥିତ ସକଳ ମୂଷା ବିଭିନ୍ନ ଧ୍ୱନି କରି ଯୁବ ମୂଷା ନେତାର କଥାକୁ ସମର୍ଥନ କଲେ। ତା'ପରେ ଦଳପତି ବୃଦ୍ଧ ମୂଷିକରାଜ ନିଜର ବକ୍ତବ୍ୟ ପ୍ରଦାନ କଲେ। ତାଙ୍କର ଦୀର୍ଘ ବକ୍ତୃତାର ସଂକ୍ଷିପ୍ତସାର ହେଲା, ମୂଷାମାନେ ପ୍ରକୃତିର ସନ୍ତାନ। ତେଣୁ ପ୍ରକୃତି କ୍ରୋଡ଼ରୁ ଜାତ ହୋଇଥିବା ଧାନ, ମୁଗ, ବିରି ପ୍ରଭୃତି ସେମାନଙ୍କ ପୂର୍ଣ୍ଣ ଅଧିକାର ରହିଛି। କିନ୍ତୁ ଏହି ବିରାଡ଼ିଟି ମୂଷାମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରୁଛି। ଯେହେତୁ ଗୋଦାମ ଘରର ମାଲିକ ନିଜେ ବିରାଡ଼ିକୁ କାର୍ଯ୍ୟରେ ନିଯୁକ୍ତି ଦେଇଛି, ତେଣୁ ତାକୁ କାର୍ଯ୍ୟରୁ ବରଖାସ୍ତ କରିବା କେବଳ ସେହି ବ୍ୟବସାୟୀର ଅଧିକାରଭୁକ୍ତ। ତେଣୁ ବର୍ତ୍ତମାନ ଅବସ୍ଥାରେ ବିରାଡ଼ିକୁ ବହିଷ୍କାର କରିବା ସମ୍ଭବ ନୁହେଁ। କେବଳ ଏତିକି ମାତ୍ର କରାଯାଇପାରେ ଯେ ଗୋଦାମ ଘର କଣରେ ପଡ଼ିଥିବା ଘଣ୍ଟିକୁ ତା' ବେକରେ ବାନ୍ଧି ଦିଆଯାଇପାରେ। ଫଳରେ ବିରାଡ଼ି ଆସିବା ମାତ୍ରେ ଘଣ୍ଟି ଶବ୍ଦ ଶୁଣାଯିବ ଏବଂ ମୂଷାମାନେ ତୁରନ୍ତ ନିରାପଦ ସ୍ଥାନରେ ଛପିଯିବେ। ବିରାଡ଼ି ଚାଲିଗଲା ପରେ ସେମାନେ ନିର୍ଭୟରେ ପଦାକୁ ବାହାରି ପଡ଼ିବେ। ଏଣୁ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବାର ବ୍ୟବସ୍ଥା କରାଯାଉ। ମୂଷାମାନେ କରତାଳି ଧ୍ୱନି ଦେଇ ଦଳପତିଙ୍କ ପ୍ରସ୍ତାବକୁ ସମର୍ଥନ କଲେ। ହେଲେ କେତେକ ପ୍ରଶ୍ନ କଲେ ଯେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବାକୁ ଯିବ କିଏ? ଏହି କାମର ଦାୟିତ୍ୱ ଯିଏ ନେବ, ସେ ବିରାଡ଼ିର ଖାଦ୍ୟ ହୋଇଯିବାର ଯଥେଷ୍ଟ ସମ୍ଭାବନା। ତେଣୁ ମୂଷିକ ଜାତି ପାଇଁ ଆତ୍ମୋତ୍ସର୍ଗ କରିବାକୁ ପ୍ରସ୍ତୁତ ଥିବା ବୀର କେବଳ ଏହି କାର୍ଯ୍ୟ କରିପାରିବ। ଏହା କରାଗଲେ ଜଣକର ଆତ୍ମବଳି ଦ୍ୱାରା ଦଳଙ୍କର କଲ୍ୟାଣ ହେବ। ଏଣୁ ଏହା ନିଶ୍ଚିତ ରୂପେ ଏକ ମହତ୍ କାର୍ଯ୍ୟ। କିନ୍ତୁ ସେହି ମହତ୍ କାର୍ଯ୍ୟଟି କରିବା ପାଇଁ କୌଣସି ମୂଷିକ ଆଗଭର ହେଲେ ନାହିଁ। ଏହିପରି ବିଚାର ଚାଲିଥିବା ବେଳେ ବିରାଡ଼ିର ମିଆଉଁ ମିଆଉଁ ଶୁଣାଯିବାରୁ କିଏ କୁଆଡ଼େ ଛାନିଆ ହୋଇ ସଭା ଛାଡ଼ି ପଳାୟନ କଲେ। ଆମ ସମାଜରେ ମଧ୍ୟ ଏହି ଅବସ୍ଥା ଦେଖାଯାଏ। ବେଳେବେଳେ କ୍ଷମତାଶୀଳ ଲୋକ ବହୁ ଅନ୍ୟାୟ ତଥା ଅତ୍ୟାଚାର କରନ୍ତି। ନିରୀହ ପ୍ରଜାମାନେ ସେମାନଙ୍କର ଅତ୍ୟାଚାରରେ ଅତିଷ୍ଠ ହୁଅନ୍ତି, ଅଥଚ ପ୍ରତିବାଦ କରନ୍ତି ନାହିଁ। କାରଣ ଯିଏ ପ୍ରତିବାଦ କରେ, ସେ ନିଜର ବିପଦକୁ ଡାକିଆଣେ। ତେଣୁ ପ୍ରତିବାଦ କରିବାକୁ କେହି ଆଗଭର ହୋଇ ବାହାରନ୍ତି ନାହିଁ। ଫଳରେ କ୍ଷମତାଶାଳୀ ଲୋକ ନିରଙ୍କୁଶ ଭାବରେ ଅତ୍ୟାଚାର ଚଳାଇବାର ସୁଯୋଗ ପାଏ। ଏ କ୍ଷେତ୍ରରେ ମନେ ରଖିବାକୁ ହେବ ଯେ ବିନା ତ୍ୟାଗରେ କୌଣସି ମହତ୍ କାର୍ଯ୍ୟ ସାଧିତ ହୋଇପାରେ ନାହିଁ। ବିରାଡ଼ି ହାତରେ ଶୁଖୁଆ ପୋଡ଼ା। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ବହୁତ ମୂଲ୍ୟବାନ। ଧନ୍ୟବାଦ।